ଯୋଗାଣ ଅଧିକାରୀଙ୍କ ଘରେ ରାତି ସାରା ଭିଜିଲାନ୍ସ ରେଡ୍। ଗଞ୍ଜାମ ଜିଲ୍ଲା ଭାରପ୍ରାପ୍ତ ମୁଖ୍ୟ ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କ ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଆଇଜି ସଞ୍ଜୟ କୌଶଲ ଛତ୍ରପୁରସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ଗତକାଲି ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କ ଗାଡ଼ିରୁ ୩ ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏହାପରେ ତାଙ୍କ ଘରେ ଏବଂ କାର୍ଯ୍ୟାଳୟରେ ପହଞ୍ଚି ରେଡ୍ କରିଥିଲା ଭିଜିଲାନ୍ସ। ଏପରିକି ଭବାନୀପାଟଣା ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତେବେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଗାଡ଼ିରେ ଥିବା ଟଙ୍କା କୁଆଡ଼ୁ ଆସିଲା, ସେ ନେଇ ତଦନ୍ତ କରୁଛି ଟିମ୍।
ଗଞ୍ଜାମ ଜିଲ୍ଲାରେ ଯୋଗାଣ ଅଧିକାରୀଙ୍କ ଗାଡ଼ିରୁ ୩ ଲକ୍ଷ ପାଇବା ଘଟଣା ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ବର୍ତ୍ତମାନ କଟକର ଆଇଜି ସାର୍ ମଧ୍ୟ ଆସିଛନ୍ତି, ତଦନ୍ତ ଭାର କରୁଛନ୍ତି। ଆମେ ଅଛୁ ସିଧା ଭିଜିଲାନ୍ସ ସ୍କ୍ୱାଡ ଅଫିସରେ ମଧ୍ୟ ଅଛୁ। ବର୍ତ୍ତମାନ ରାତି 2ଟା ବି ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ କିଛି ସିଏସ୍ ଯୋଗାଣ ବିଭାଗର କିଛି କର୍ମଚାରୀ, ସୁରକ୍ଷାକର୍ମୀଙ୍କୁ ନେଇ ତଦନ୍ତ ଜାରି ରଖିଛି। କେଉଁମାନେ ଆଇନ ସାମିଲ ଅଛନ୍ତି କି ଏବଂ କିଏ ସେ ଟଙ୍କା ରଖିଛି କି ଆଉ କିଏ ଟଙ୍କା ଦେଇଛି, ବର୍ତ୍ତମାନ ସେ ଦିଗରେ ନେଇକି ତମାମ ଦିନ 11ରୁ ବର୍ତ୍ତମାନ ରାତି 2ଟା ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଯଦି କହିପାରିବା, ଭିଜିଲାନ୍ସ ପକ୍ଷରୁ ଆମକୁ କୌଣସି ସ୍ପଷ୍ଟ ସୂଚନା ଦିଆନଯାଇଥିଲେ ମଧ୍ୟ ୩ ଲକ୍ଷ ଟଙ୍କା ବର୍ତ୍ତମାନ ୩ ଲକ୍ଷ ଟଙ୍କା କିଏ ଦେଇଛି, କିଏ ରଖିଛି ଗାଡ଼ିରେ, ଆଉ କୌଣସି କୋଉ ବ୍ୟକ୍ତି ଦେଇଛନ୍ତି, ତାହା ଏବେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯୋଗାଣ ଅଧିକାରୀ ଯୋଉ ପୁଷ୍ପା ମୁଣ୍ଡା ରହିଛନ୍ତି, ତାଙ୍କ ଗାଡ଼ିରୁ ମାନେ ଦିନ 11ଟା ସମୟରେ ଭିଜିଲାନ୍ସ ଟିମ୍ ଯୋଉ ୩ ଲକ୍ଷ ଟଙ୍କା ଚଢ଼ାଉ ମାନେ ଗାଡ଼ିରୁ ଯାଞ୍ଚ ସମୟରେ ଜବତ କରିଥିଲା, ତା ବର୍ତ୍ତମାନ ଏବେ ତଦନ୍ତ ସାପେକ୍ଷ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସ ଏସପି ଅଛନ୍ତି, କଟକର ଆଇଜି ମଧ୍ୟ ଆସିଛନ୍ତି, ବିଭିନ୍ନ ଟିମ୍ ମଧ୍ୟ ପହଞ୍ଚିକି ତଦନ୍ତ ଯାଇଛନ୍ତି ଏବଂ ତଦନ୍ତରେ ଯୋଉ ମାନେ ଭିଜିଲାନ୍ସ ପକ୍ଷରୁ ଯୋଉ ସିଓସ ଯୋଗାଣ ଅଫିସର କିଛି କର୍ମଚାରୀ ସାମିଲ ଅଛନ୍ତି କି, ସୁରକ୍ଷାକର୍ମୀ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ କି ଡ୍ରାଇଭର ସାମିଲ ଅଛନ୍ତି କି, ତାଙ୍କୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ କହିପାରିବା ଏ ପଇସା କିଏ ଦେଇଛି ନା କିଏ ଏମାନଙ୍କୁ ଫସେଇ ଦେଇଛି ନା ସିଏସ୍କୁ ଫସା ଯାଇଛି, ତା ଏବେ ଦିଗରୁ ବିଭିନ୍ନ ଦିଗରୁ ଆଲୋଚନା ମାନେ ତଦନ୍ତ ଜାରି ରଖିଛି। ଏବଂ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଦିନ ରାତି 2ଟା କୌଣସି ସ୍ପଷ୍ଟ ସୂଚନା ମିଳୁନି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଦିନ ତମାମ ଏ ବିଷୟ ନେଇକି ଖୋଳତାଡ଼ ଆରମ୍ଭ କରିଛି। ଭବାନୀପାଟଣା ତାଙ୍କର ଯୋଉ ବାସଭବନ ରହିଛି, ତାଙ୍କ ଘର ମଧ୍ୟ ଚଢ଼ାଉ କରାଯାଇଛି ଏବଂ ସିଏସ୍ ରହୁଥିଲେ ଯୋଉ ଆପାର୍ଟମେଣ୍ଟ ମଧ୍ୟ ପକ୍ଷରେ ମଧ୍ୟ ଚଢ଼ାଉ କରାଯାଇଥିଲା ଏବଂ ତାଙ୍କର କାର୍ଯ୍ୟାଳୟ ଅଛି ଯୋଉ ଛତ୍ରପୁର କାର୍ଯ୍ୟାଳୟ, ସେଇଠି ମଧ୍ୟ ଚଢ଼ାଉ କରାଯାଇଥିଲା ଏବଂ ବିଭିନ୍ନ ଦିଗରୁ ନଥିପତ୍ର ସବୁ ଜବତ କରିଛନ୍ତି। ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛନ୍ତି। କେବେ କୌଣସି ନିଷ୍କର୍ଷ ବାହାରିନି। ଭିଜିଲାନ୍ସ ପକ୍ଷରୁ କୌଣସି ସଠିକ ସୂଚନା ଦିଆଯାଇ ନାହିଁ ମଧ୍ୟ। ଛତ୍ରପୁର ସର୍ବସାମନ ରିପୋର୍ଟ, ନ୍ୟୁଜ୍ 7।